ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରାର୍ଥନା ଲାଇଭର ସୁଧାର ବାଣୀ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଦାସାନୁଦାସ ସଚିଦାନନ୍ଦ ଦାସ। ଆଜ୍ଞା, ସବୁବେଳେ ମନେ ରଖିବା ଉଚିତ, ସବୁବେଳେ ଏଇ ଗୋଟେ କଥା ଶିଖିବାର କଥା, ଗଛ ଯେତେ ମିଠା ଫଳ ହେଇଥାଉ, ଯେତେ ସୁନ୍ଦର ପତ୍ର ଥାଉ, ତା ଫଳର କେତେ ମିଠା କେତେ ସ୍ୱାଦ ଗଛ ଏକଥା ନିଜେ କହିନଥାଏ। ତା ଫଳର ମିଠା, ତା ପତ୍ରର ଆଦର ଅନ୍ୟମାନେ ପ୍ରଶଂସା କରିଥାନ୍ତି। ଠିକ୍ ଯେମିତି ଗଛକୁ ପିଲାମାନେ ଯେତେ ଫୋପଡ଼ ପକେଇବେ, ଇଟା ପଥର ମାରିବେ, ସେ ଫୋପଡ଼ ଇଟା ପଥରର ପ୍ରହାର ଖାଇ ମଧ୍ୟ ବୃକ୍ଷର ପ୍ରତିକ୍ରିୟା ନଥାଏ, ସେ କିନ୍ତୁ ମିଠା ଫଳ ଦେଇଥାଏ, ତିଳେ ବି ବାଧା ନଥାଏ। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ସୁନ୍ଦର କାହାଣୀ ଆଜି ଯିବା। ନିଜ ପ୍ରଶଂସାରେ ପ୍ରଶଂସିତ ନ ହେଇ ମଧ୍ୟ ଆପଣଙ୍କ ପ୍ରଶଂସା ଜଗତ କରୁ। ଆପଣ ଏପରି କର୍ମ କରନ୍ତୁ, ଏପରି ଆଦର୍ଶରେ ଚାଲନ୍ତୁ, ଯେମିତି ଆପଣଙ୍କୁ ଏ ବିଶ୍ୱ ମନେ ରଖିଥିବ। ତେବେ ଆସନ୍ତୁ ଶୁଣିବା। ଜଣେ ଚରିତ୍ରବାନ, ଧନବାନ, ଗୁଣବାନ, ଐଶ୍ୱର୍ଯ୍ୟବାନ, ବିଳାସବାନ ରାଜା ପୁଅ ରାଜା, ଉତ୍ତରାଧିକାରୀ ରାଜା ଭାବରେ ଯିଏ ପ୍ରଶଂସିତ। ମୁଁ ଯେମିତି କହିଛି, ଗଛର ବୃକ୍ଷର ଫଳ ପରିଚୟ ଦେଇଥାଏ ତାର କେତେ ସ୍ୱାଦ ଅଛି, କେତେ ମଧୁରତା ଅଛି। ଆଉ ଏ ରାଜାଙ୍କର କୀର୍ତ୍ତି ସମଗ୍ର ବିଶ୍ୱର ଚତୁର୍ଦିଗକୁ ବ୍ୟାପକ କରିଥାଏ। କୀର୍ତ୍ତିର ସ୍ୱର୍ଗ ତରଙ୍ଗିଣୀର ଭୂରିଭୂତ ବୈକୁଣ୍ଠର ପ୍ଲାବିତମ। କିନ୍ତୁ ମନେ ରଖିବା ଉଚିତ ଯେ ଭଗବାନ ସମସ୍ତଙ୍କୁ ସବୁ ଏକାବେଳକେ ଦେଇନଥାନ୍ତି। ଯାହାକୁ କାନ ଦେଇଥାନ୍ତି ଗହଣା ଦେଇନଥାନ୍ତି, ତ କାହାକୁ ଗହଣା ଦେଇଛନ୍ତି କାନ ଦେଇନାହାନ୍ତି, କାହାକୁ ଧନ ଦେଇଛନ୍ତି ମନ ଦେଇନଥିବେ, କାହାକୁ ମନ ଦେଇଥିବେ ଧନ ବି ଦେଇନଥିବେ। ଏହି ପ୍ରକ୍ରିୟାରେ ରାଜାଙ୍କର ସବୁକିଛି ଠୁଳ ଅଛି, ରାଣୀଙ୍କର କିଛି ଅଭାବ ବି ନାହିଁ। କିନ୍ତୁ ରାତି ଅଧରେ ରାଜାରାଣୀ ଦିନେ ଶୋଇଥିଲେ ପଲଙ୍କରେ। ରାଣୀ ରାଜାଙ୍କର ସେବା କରିସାରି ମୁହଁକୁ ମାଡ଼ି ଶୋଇଛନ୍ତି ସତ୍ୟ, କିନ୍ତୁ ଆଖିରେ ନିଦ ନାହିଁ। ଆଖିରେ ସେତିକି ବେଳେ ନିଦ ନ ଆସିଥାଏ ଯେତେବେଳେ ମନୁଷ୍ୟ ଅତୃପ୍ତ ଥାଏ, ଅଶାନ୍ତି ଥାଏ, କିଛି ଚିନ୍ତାରେ ବ୍ୟାକୁଳିତ ଥାଏ, ସେ ଲୋକକୁ ଆଜ୍ଞା ନିଦ ହୁଏନି। ତ ଗଜଦନ୍ତ ପଲଙ୍କ ପଡ଼ିଥିବ କିନ୍ତୁ ଆପଣଙ୍କୁ ନିଦ ନଥିବ, କୋଠା ଅଟାଳିକା ହେଇଥିବ, ବ୍ୟାଙ୍କ ବାଲାନ୍ସ ଥିବ, ପଲଙ୍କ ପଡ଼ିଥିବ, ବଡ଼ ବଡ଼ ଗଦି ଥିବ, ନିଦ ନଥିବ, ଲାଭ ହେବ କ'ଣ? କିଛି ଲାଭ ନାହିଁ। ପରନ୍ତୁ ପଲଙ୍କ ନାହିଁ, ମାଟିରେ କି କାଦୁଅରେ ଜଣେ ଶୋଇପଡ଼ିଛି, ତାକୁ ଆରାମରେ ଅଚିନ୍ତା ନିଦ ହେଇଛି। ନିଦ ପାଇଁ ତ ପଲଙ୍କ ଦରକାର। ସେଦିନ ପଲଙ୍କ ପଡ଼ିଛି, ରାଜାରାଣୀ ଶୟନ କରିଛନ୍ତି। ସେ ଶୟନ ନିଦ୍ରିତ ଶୟନ ନୁହେଁ, ସେ ଶୟନ କେବଳ ଅନିଦ୍ରାର ଶୟନ ଥାଏ। ବହୁ ରାତ୍ରି ବିଳମ୍ବିତ ରାତ୍ରି ହେଲାଣି, ରାଣୀଙ୍କ ନିଦଟା ଭାଙ୍ଗିଗଲା। ପଲଙ୍କେ ବସିଣ ବେନି ଦମ୍ପତି ବିଚାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ୟର୍ଥ ହୋଇଲା
ଶ୍ରୀରାମ ଜୟ ରାମ।
ଜନମ ନାର ଖାର। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ଚାହିଁଦେଲେ ପୁରୁଷ, ସ୍ତ୍ରୀ ଆଖିରେ ଲୁହ, ବାସଭୂଷଣ ଓଦା ହେବାକୁ ଯାଉଛି। ପଚାରିଲେ, ରାଣୀ କାନ୍ଦୁଛ କାହିଁକି? ଏ କାହିଁକି କାରଣ ଯଦି ଭିତର ରହସ୍ୟ ବାହାର କରିବା ପାଇଁ ଏମିତି କିଛି କଥା ଥାଏ ଯାହା ବଚନରେ ପ୍ରକାଶ କରି ହୁଏ ନା, ତାକୁ ହୃଦୟରେ ଅନୁଭବିତ କରି ହୁଏ, ମର୍ମାହତ କରି ହୁଏ। ରାଣୀ କହିପାରୁନାହାନ୍ତି, କାଳେ ମୋ ସ୍ୱାମୀ ମନ ଦୁଃଖ କରିବେ। ସ୍ୱାମୀ ଯେଉଁ କାରଣ ପଚାରୁଛନ୍ତି, ସେ କାରଣ ସ୍ତ୍ରୀ ତ ସ୍ୱାମୀକି କହିପାରିବ ନାହିଁ। ଇଏ ବଡ଼ ଅଦୃଶ୍ୟ କାରଣ, ଅଜାଣତର କାରଣ। ରାଜା ବି ପଚାରିଛନ୍ତି ଯଦି ରାଣୀଙ୍କର ଉଦ୍ଦେଶ୍ୟ ମନକୁ ବି ବୁଝି ସାରିଲେଣି। ରାଣୀ ନିଦ ହେଉନି, ଏମିତି କେତେ ରାତି ନିଦ ହେଇନି, ଆଜି କିନ୍ତୁ ମୋ ଆଖିରେ ପଡ଼ିଗଲା ରାଣୀ କି ଜମା ନିଦ ହେଉନି। ଏଇଥିପାଇଁ ନିଦ ହେଉନି ଯେ ରାଣୀଙ୍କର ଉତ୍ତରାଧିକାରୀ ସନ୍ତାନଟିଏ ନାହିଁ। ରାଜ ପରିଚାର ବର୍ଗ ସ୍ତ୍ରୀ ଲୋକମାନେ ଭୟରେ ହଉ ଦୂରରେ ଲୁଚିକିରି ଫୁସୁଫାସ ଟୁପୁଟାପ ହେଉଛନ୍ତି, ରାଜାଙ୍କର ମୁହଁ ଚାହିଁକି ଗଲେ କାରଣ ନାହିଁ। ଅପୁତ୍ରିକ ଜନଙ୍କର ମୁଖ ଚାହିଁବା ଏହା ବିଧିବିଧାନ ନୁହଁ। ଆମ ଶାସ୍ତ୍ର କେତେକାଂଶରେ କହିଛି, ଏହା କେତେ ଦୂର ଠିକ୍ କେତେ ଦୂର ଭୁଲ, ବଚନ ଆମର, ବିଚାର ଆପଣଙ୍କର। କିନ୍ତୁ ଆମେ ଯେତେବେଳେ ଶାସ୍ତ୍ର ଦେଖାଉ, ଅନେକ ଶାସ୍ତ୍ର କିଛି କହିଛି, ସେ ପୁରାଣକୁ ମଧ୍ୟ ଆମେ ଭୁଲ ଠିକ୍ ବିଚାର ନ କରି ଧରି ନେଇଥାଉ। ହେ ସର୍ଜନ, କିନ୍ତୁ ତାହା ଠିକ୍ ନୁହେଁ। ଶାସ୍ତ୍ରରେ ଲେଖାଯାଇଛି, ଅପୁତ୍ରିକ ଜନ ଯେଉଁ, ଅପୁତ୍ରିକ ଜନ ଯେଉଁ ଭୂମିରେ ବସଇ, ଦ୍ୱାଦଶ ଆଙ୍ଗୁଳ ଭୂମି ଅଶୁଦ୍ଧ ବୋଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ନାରୀଟିଏ କୂଳବଧୂ ହେଲେ ସ୍ୱାମୀ ପାଖରେ ଆଶା ରଖିଥାଏ, ପ୍ରଥମ ଆଶା ସେ ଗୋଟେ ଜନନୀ ହେବ, ଗୋଟେ ମା ହେବ। ଆଉ ଯାହା କୂଳରେ କୁଆଁ କୁଆଁ ରାବ ଦେଇନି, ଶିଶୁଟିଏ ଖେଳିନି, ସେ ପରିବାର ମନ୍ଦିର ନୁହଁ କି ସେ ସ୍ତ୍ରୀ ପୁରୁଷ ଦୁଇ ଜଣ ଯାକ କେହି ଶୁଭଙ୍କର ନୁହେଁ ବୋଲି କବିକର୍ଣ୍ଣ କହିଛନ୍ତି। ଅପୁତ୍ରିକ ଜନ ଯେଉଁ ଭୂମିରେ ବସଇ, ଦ୍ୱାଦଶ ଆଙ୍ଗୁଳ ଭୂମି ଅଶୁଦ୍ଧ ବୋଲାଏ। ଏହା କ'ଣ ଆଜ୍ଞା ସତ୍ୟ? ଏହା କ'ଣ ସତ୍ୟ? ଖାଲି ସେତିକି ଲେଖାଯାଇନି, ଆହୁରି କଠୋର କଥା ମଧ୍ୟ ପୁରାଣ ଭିତରେ ଆଜ୍ଞା ଅଛି। ଆମେ ତାକୁ ଭଲକିରି ତାର ବିଚାର ଶକ୍ତିକି ଆଣିନେ, ତା ଭିତରୁ ତାକୁ ମନ୍ଥନ କରିନେ। ଅପୁତ୍ରିକ ମୁଖ ଯେଉଁ ପ୍ରାତ କାଳେ ଚାହିଁ, ଦଶ ଧେନୁ ଦାନ ଦେଲେ ପାପ ମୁକ୍ତ ନୋହେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତୃଣମୂଳ ସ୍ତରରୁ ଦେଶର ରାଜ୍ୟରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଅନେକ ବ୍ୟକ୍ତିତ୍ୱ ଅଛନ୍ତି ପୁରାଣ ପୃଷ୍ଠାରେ, ଇତିହାସ ପୃଷ୍ଠାରେ। ତାଙ୍କର ପୁଅ ଝିଅ କିଛି ନାହିଁ, ତାଙ୍କୁ ଆମ ଦେଶୀୟ ଭାଷାରେ କହୁ ଆଣ୍ଠୁକୁଡ଼ା, ତାଙ୍କ ମୁହଁ ଚାହିଁଲେ କାରଣ ନାହିଁ। ଏହା କେବେ ସତ୍ୟ କି ମିଥ୍ୟା ଆପଣମାନେ ବିଚାର କରିବେ। ଗୋଟାଏ ପଟେ ପୁରାଣ, ଗୋଟିଏ ପଟେ ସମାଜ, ଆଉ ଗୋଟିଏ ପଟେ ଆପଣଙ୍କର ବିଚାର ଶକ୍ତି। ଯଦି ଅପୁତ୍ରିକର ମୁଖ ଚାହିଁଲେ ଅଶୁଭ କାର୍ଯ୍ୟ ଅଶୁଭ ହୋଇଯାଏ, ଅପୁତ୍ରିକ ମୁଖ ଚାହିଁଲେ ଆଣ୍ଠୁକୁଡ଼ା ବୋଲି ଗଲେ ଅନୁକୂଳ ଠିକ୍ ହୁଏ ନା, ତାହେଲେ ଏ ଦେଶରେ ଏ ରାଜ୍ୟରେ ଆମେ ଦେଖୁ ଅପୁତ୍ରିକ ନିସନ୍ତାନୀ ମାନେ ପୂଜା ପାଉଛନ୍ତି। ସନ୍ତାନ ଥିବା ଲୋକଠାରୁ ନିସନ୍ତାନୀ ଲୋକମାନେ ବହୁତ ପୂଜ୍ୟ ନମସ୍ୟ ହୋଇଛନ୍ତି। ମଦର ଟେରେସା ନୋବେଲ ପ୍ରାଇଜ ପାଇଛନ୍ତି, ତାଙ୍କର ସନ୍ତାନ ନାହିଁ, ପୁଅ ନାହିଁ, ଝିଅ ନାହିଁ। ଆମେ କହିବା ତାଙ୍କ ମୁଖ ଚାହିଁ ଯିବାନି? ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଆରାଧ୍ୟ ଦେବ ଜଗନ୍ନାଥଙ୍କର ବିରାଦି ବୀରବର ନବକୋଟି କନ୍ୟେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା ଗଜପତି ମହାରାଜ ତାଙ୍କ ନିଜ ହାତରେ ବର ମାଗି ନେଇଥିଲେ, ଏ ବଂଶରେ ପୁତ୍ର ନ ରହୁ। ସେ ଅପୁତ୍ରିକ। ପୁରୁଷୋତ୍ତମ ଦେବ, ଶ୍ରୀ କପିଳେନ୍ଦ୍ର ଦେବ, ରାମଚନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଦିବ୍ୟସିଂହ ଦେବ ପର୍ଯ୍ୟନ୍ତ ଆପଣମାନେ ଅନୁଧ୍ୟାନ କରନ୍ତୁ। ଆମ ରାଜାଙ୍କର ପୁତ୍ର ନାହିଁ, ଆମେ ତାଙ୍କୁ ଅପୁତ୍ରିକ କହୁଛେ, ନିସନ୍ତାନ କହୁଛେ, ବା କେଉଁଠି କେଉଁଠି କନ୍ୟା ଜନ୍ମ ହେଇଛି, ଆଣ୍ଠୁକୁଡ଼ା ବି କହିପାରୁଛେ ଯାହାର ପୁଅ ନାହିଁ କି ଝିଅ ନାହିଁ। ତାହେଲେ ଆମେ ରାଜାଙ୍କ ମୁହଁ ଚାହୁଁଛୁ କେମିତି?
ତାଙ୍କୁ ଆମେ କହିପାରିବା କି ତାଙ୍କୁ ଚାହିଁଗଲେ ଅଶୁଭ ହେବ? ଅପୁତ୍ରିକା ନାରୀ ମୁଖ ଚାହିଁଲେ ଦୋଷ, ଅପୁତ୍ରିକ ପୁରୁଷ ମୁଖ ଚାହିଁଲେ ଦୋଷ। ଅପୁତ୍ରିକା ନାରୀ ହେଉଛନ୍ତି ଶ୍ରୀମନ୍ଦିରର ଘରଣୀ ମହାଲକ୍ଷ୍ମୀ। ଖାଲି ଆମ ରାଜାରାଣୀ ନୁହଁ, ଆମ ଗାଁରେ ନୁହଁ, ସିଏ ବି ଆପଣମାନଙ୍କର ପୁତ୍ରିକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲକ୍ଷ୍ମୀ ସାନ୍ତାଣୀଙ୍କର ଜନ୍ମିତ ସନ୍ତାନ କେହି ନାହିଁ, କିନ୍ତୁ ସେ ଜଗତ ଜନନୀ। ଆସନ୍ତୁ ୟା ଭିତରେ ଭଲକରି ଦେଖିବା ଏ ରାଜାଙ୍କ ସହିତ ନେଇ ଆଜିର ଏକ ସ୍ୱତନ୍ତ୍ରତା କାହାଣୀ କି ଅପୁତ୍ରିକ ଆଉ ପୁତ୍ରିକ ଭିତରେ ପ୍ରଭେଦ ଆମ ଭିତରେ ପୁରାଣ କ'ଣ କହୁଛି, ଦର୍ଶନ କ'ଣ କହୁଛି, ବିଚାର କ'ଣ କହୁଛି, ସମାଜ କ'ଣ କହୁଛି। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ଜାଣିଲେ,
ନୀତି ଶୁଣିଲେ ନୀତି ଜାଣିଲେ,
ସୁଧୁରିଯାନ୍ତି ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଗଜପତି ମହାରାଜ ଶ୍ରୀମନ୍ଦିରର ଆରାଧ୍ୟ ଦେବ ଜଗନ୍ନାଥଙ୍କର ପ୍ରାରମ୍ଭିକ ସେବକ, ପ୍ରଥମ ସେବକ ଭାବରେ ମହାପ୍ରଭୁଙ୍କୁ ମାଗି ନେଇଥିଲେ। କହିଲେ, ପ୍ରଭୁ ମୁଁ ତୋତେ କିଛି ମାଗୁନି, ଧନ ମାଗୁନାହିଁ, ଜନ ମାଗୁନାହିଁ, ଟଙ୍କା ମାଗୁନାହିଁ, ସୁନା ମାଗୁନାହିଁ, ମାଗୁଛି ଏତିକି। ନା କ'ଣ ମାଗୁଛୁ, କ'ଣ ତୋର ଇଚ୍ଛା, କ'ଣ ତୋର ସଂକଳ୍ପ? ସ୍ୱର୍ଗୀୟ ଲୀଳାକୁ ମର୍ତ୍ତ୍ୟରେ ଯେତେବେଳେ ତୁମେ ପ୍ରକଟ କରିଛ, ହେ ଦିବ୍ୟାତ୍ମନ, ତମେ କ'ଣ ଚାହୁଁଛ? ନା ଆପଣ ସତ୍ୟ କରନ୍ତୁ। ମହାପ୍ରଭୁ କୁଆଡ଼େ ସତ୍ୟ କରିଥିଲେ। ଗଜପତି ତାଙ୍କୁ କ'ଣ ମାଗିଥିଲେ? ନା ଆଜିଠାରୁ ମୋର ବଂଶେ ପୁତ୍ର ନ ରହିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜିଠାରୁ ଏ ବଂଶରେ ଯେମିତି ଗୋଟେ ପୁତ୍ର ନ ରହିବ। ଏତିକି ମାଗୁଣି ହରି ଏହି ବର ଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଅପୁତ୍ରିକ ବୋଲି ରାଣୀ ତମେ ମନ ଭିତରେ କାହିଁ ଭାବନା କରୁଛ? ଆମ ରାଜା ତ ତାଙ୍କର ପୁତ୍ର ନଥିଲା, ସେ ତ କହିଥିଲେ ଏ ବଂଶରେ କେହି ପୁତ୍ର ନ ରହନ୍ତୁ ବୋଲି ଜଗନ୍ନାଥଙ୍କୁ ମାଗିଥିଲେ। କିନ୍ତୁ ଆଜି ତମେ ରାତି ଅଧରେ ତମକୁ ନିଦ ହେଉନାହିଁ, ତମେ ପଲଙ୍କରେ ବସିଛ, ମୋ ସେବା କରୁଛ, ଆଖିରୁ ଲୁହ ବହୁଛି। ଇଏ ପର କଥା, ଲୋକ କଥା, ୟା କଥା ତା କଥା ଶୁଣି ତମେ ମନକୁ କାହିଁକି ମର୍ମାହତ କରୁଛ? ଆମ ରାଜା, ଆମ ଗଜପତି, ଆମ ଦେଶର ସଂସ୍କୃତି, ଆମ ମହାନ ସଂସ୍କାର, ସେଦିନ ସେଇ କଥା ସେ କହିଥିଲେ। ଜଗନ୍ନାଥ ମଧ୍ୟ ପଚାରିଥିଲେ, କହିଲେ ଏଡ଼େ ବଡ଼ ବର କାହିଁକି ମାଗିଲୁ, ଏଡ଼େ ବଡ଼ ଦୁଃସହ ବର କାହିଁକି ମାଗିଲୁ? ନା ବଂଶେ ରହିଲେ ବୋଲିବେ ମନ୍ଦିର ଆମ୍ଭର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମ୍ଭର କହିଲେ ଧର୍ମ ଯାସ ଜୀବ ମୋର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଇକିରି କହିବ ନାହିଁ, ନିଜ ପ୍ରଶଂସା ନିଜେ କରିବ ନାହିଁ। ଏଇ ପ୍ରସଙ୍ଗରୁ ମୁଁ ଆରମ୍ଭ କରିଛି। ପ୍ରଶଂସା ଭାଜନ ଯିଏ ହେଇଥିବ, ପ୍ରଶଂସା ଆପଣଙ୍କର ମାଟି ପାଣି ପବନ ଗାଇବ, ଯଦି ଆପଣ ନିଜର କର୍ମ ଆଦର୍ଶକୁ ଠିକ୍ ଭାବରେ ଲଗେଇଥିବେ। ସତ୍କାର୍ଯ୍ୟ କରନ୍ତୁ, ସତ୍କର୍ମ କରନ୍ତୁ, କାହା କଥାରେ ଭାସି ଯାଆନ୍ତୁନି, ଲୋକ କଥାରେ ପରିଚାଳିତ ହୋଇଯାଆନ୍ତୁନି। ରାଣୀକି ବୁଝାଉଛନ୍ତି ରାଜା, ତମେ କାହିଁକି ହୃଦୟକୁ ବାଧା ଦେଉଛ? ଯଦି ଈଶ୍ୱରଙ୍କର ଇଚ୍ଛା ଥିବ ସେ ସନ୍ତାନ ଦେବେ, ଯଦି ଇଚ୍ଛା ନଥିବ ନ ଦେବେ। ଆମ ରାଜା ତ ସନ୍ତାନ ମନା କରିଛନ୍ତି, କାଳେ ଏ ବଂଶରେ ରହିଲେ କହିବେ ଏ ମନ୍ଦିର ଆମେ କରିଛୁ, ଆମ ଜେଜେ କରିଛି, ଏ ଗଡ଼ିଆ ଆମେ ଖୋଳି ଦେଇଛୁ, ଆମ ମନ୍ଦିର ଏଇଟା କରିଛୁ। ଆରେ ସେ ତ ତାଠୁ ବେଶୀ ଆମର ଅଧର୍ମ ହେବ, ଆମେ ତ ନର୍କରେ ପଡ଼ିବା। ମନଟାକୁ ବୁଝେଇ ଦିଅ। କିଏ କହେ ଆଣ୍ଠୁ ଗୁଡ଼ା ବୋଲି? ଲକ୍ଷ୍ମୀ ସାନ୍ତାଣୀଙ୍କର ପିଲା ଛୁଆ ନାହିଁ। ହଁ, କେଉଁଠି ବ୍ୟକ୍ତାମାନେ, ପ୍ରବକ୍ତାମାନେ, କଳାକାରମାନେ ପୁରାଣରେ ତ ଲେଖା ହେଇଛି, କହିଦେବା କଥା। ଅପୁତ୍ରିକ ଜନକୁ ଚାହିଁଲେ ମୁହଁ କାରଣ ନାହିଁ, ଦଶ ଧେନୁ ଦାନ ଦେଲେ ବି ପାପ ନାଶ ଯାଏ ନା। ଇଏ କେତେ ଦୂର ସତ? ଆମ ଲକ୍ଷ୍ମୀ ସାନ୍ତାଣୀ ପିଲା ଛୁଆ ଅଛି?
ପିଲା ଛୁଆ ନାହିଁ, କିନ୍ତୁ ସେ ମା, ସେ ଜଗତର ଜନନୀ। କାହିଁକି ତାଙ୍କର ପିଲା ଛୁଆ ହେଲାନି? କେଉଁଥିପାଇଁ କି ହେଲାନି? ରାଣୀ ପଚାରିଲେ। କାରଣ ରାଜା ଚାହୁଁଛନ୍ତି ରାଣୀଙ୍କ ମନଟାକୁ ମୋହି ନେବି, ମୋର ତ ସନ୍ତାନ ନାହିଁ, ରାଣୀ ତ ସବୁବେଳେ ଅଭିମାନ କରୁଛନ୍ତି, ଆମ ପ୍ରଭୁ କଥା ଶୁଣିଲେ ତା ମନଟା ସୁଧାର ହେଇଯିବ, ଝିଅ ପୁଅ ନାହିଁ ବୋଲି ସେ ମନରେ ଦୁଃଖ କରିବନି। ଯେତେ କହିଲେ କ'ଣ ହବ, ସ୍ତ୍ରୀ ଲୋକ ମନ ତ ଭାରି ସରଳ। ରାଜା କହି ଚାଲିଛନ୍ତି, କହିଲେ ଦେଖିଲ ଲକ୍ଷ୍ମୀ ସାନ୍ତାଣୀକା ଭଳିଆ ମା ଜଗତରେ ଅଛି ନା, ତାଙ୍କର କ'ଣ ସତରେ ପିଲା ଛୁଆ ନାହିଁ? ନା ନାହିଁ ରେ। ଦିନେ ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ଗଲାବେଳକୁ ଗୋଟେ ଗାଈ କଷ୍ଟ ପାଉଛି, ଗୋଟେ ଗାଈ କଷ୍ଟ ପାଉଛି, ଲାଙ୍ଗୁଡ଼କୁ ବାଡ଼ଉଛି, କାନକୁ ହଲଉଛି, ମାଟିରେ ଗଡ଼ି ଯାଉଛି, ଆଖିରୁ ଲୁହ ବୋହି ଯାଉଛି। ଲକ୍ଷ୍ମୀ ସାନ୍ତାଣୀ ନାରାୟଣକୁ କହିଲେ, ପ୍ରଭୁ ରଖ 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 ରଖ, ଗରୁଡ଼କୁ କୁହ ଟିକେ ଦେଖିବି ନା କ'ଣ ହେଇଛି, ସେ ଜାଗାରେ ରହନ୍ତିନି। ନା ଗାଈଟା ଏତେ କଷ୍ଟ ପାଉଛି, କୁଆଡ଼େ ଯିବା ଏଠୁ, ଏଡ଼େ ବଡ଼ ଗାଈ, ଆପଣ ଗାଈକି ଭଲ ପାଆନ୍ତି, ଗୋମାତା ସେ ନାଞ୍ଜ ବାଡ଼େଇ ଗୋଡ଼ ହାତ ବାଡ଼େଇ କାନ୍ଦୁଛି, ଆଖିରୁ ଲୁହ ବହୁଛି, ଛାଡ଼ି କୁଆଡ଼େ ଯିବା? ନା ନାଇଁ। ଠାକୁରାଣୀ ହସିଦେଲେ, କହିଲେ କଷ୍ଟ କଲେ କୁଷ୍ଠ ମିଳେ, ସେ କଷ୍ଟ ପାଉଛି କାହିଁ ଜାଣିଛ? ସେ ମା ହେବାକୁ ଯାଉଛି। ଲକ୍ଷ୍ମୀ ସାନ୍ତାଣୀ ସେତିକି ବେଳେ ଓଠ କାମୁଡ଼ି ଦେଲେ, କହିଲେ ମା ହେବା କ'ଣ ଏତେ କଷ୍ଟ, ଜନନୀ ହେବା କ'ଣ ଏତେ କଷ୍ଟ? ହେ ପ୍ରଭୁ, ମୋତେ ଯେମିତି ଏ କଷ୍ଟ ନ ଆସୁ, ମୁଁ ଏଡ଼େ ବଡ଼ କଷ୍ଟ ସହିପାରିବିନି। ଇଏ ଗାଈଟା କଷ୍ଟ ହେଉଛି, ଗୋଡ଼ ହାତ ବାଡ଼ଉଛି, ଲକ୍ଷ୍ମୀ ମନେ ମନେ ଭାବିଦେଲେ ମା ହେବା କ'ଣ ଏଡ଼େ କଷ୍ଟ, ମୋ ଜୀବନରେ ନ ଆସୁ। ପାଖରେ ତ ବସିଛନ୍ତି ଅନ୍ତର୍ଯାମୀ, ଯିଏ ସମସ୍ତଙ୍କ ମନକୁ ସମସ୍ତଙ୍କ ଅନ୍ତରକୁ ପ୍ରତି ମୁହୂର୍ତ୍ତରେ ଯିଏ ଚୁମ୍ବିତ କରନ୍ତି, ସବୁ କଥା ପାତାଳଠୁ ସ୍ୱର୍ଗ ଯାଏ ଗ୍ରହଣ କରି ଜାଣିପାରନ୍ତି। କେଶା ହସି ଦେଇ ହସିଦେଲେ, କହିଲେ ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ଲକ୍ଷ୍ମୀ ପଚାରିଲେ କ'ଣ ତଥାସ୍ତୁ? ନା ତମେ ଯାହା ଭାବୁଛ ସେଇଆ ହଉ। ନା କ'ଣ ଭାବୁଥିଲି? ନା ଇଏ ଗାଈର କଷ୍ଟ ଦେଖି ଭାବୁଥିଲ ମା ହେବା ମୋର ଆବଶ୍ୟକ ନାହିଁ, ତମେ ମା ନ ହୁଅ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ତମେ ଜୀବନରେ ମା ନ ହୁଅ, ମୁଁ ଆଶୀର୍ବାଦ କରୁଛି। ନା ହଉ ମୋର ନହେଲା ନାହିଁ, ମୁଁ ଏତେ କଷ୍ଟ କରିପାରିବିନି। ଦୁଇ ଜଣ ଯାକ ଚାଲିଲେ, ଗରୁଡ଼ ଉପରେ ବସି ଭ୍ରମଣ କଲେ, ଦଶ ଦିଗ ବୁଲାବୁଲି କଲେ। ପୁଣି ସେଇ ବାଟେ ଆଇଲା ବେଳକୁ ସେ ଗାଈଟି ପିଲାଟିଏ ବାଛୁରୀଟିଏ ଜନ୍ମ କରିଛି। ସେ ବାଛୁରୀଟି କଅଁଳା ବାଛୁରୀଟି ଡେଉଁଛି, ପହ୍ନାରୁ କ୍ଷୀର ଝୁଣିକି ପିଉଛି। ଗାଈ ତା ଦେହରୁ ସମସ୍ତ ଲାଳ ରକ୍ତକୁ ଚାଟିକି ସଫା କରୁଛି। ଆହା, ମାର ମମତା, ମାର ସେବା, ଲାଞ୍ଜକୁ ହଲେଇ ଆନନ୍ଦ ହେଇ ଆଖିର ଲୁହ ସବୁ ଶୁଖି ଯାଇଛି। ଖୁସିରେ ମା ଆଉ ବାଛୁରୀ ଗାଈ ଦୁଇ ଜଣ ଯାକ, ବାଛୁରୀଟି ସେଇଠି କ୍ଷୀର ପହ୍ନାରୁ ପିଉଛି, ମା ଚାଟି ଚାଟି ବୁଲୁଛି। ଲକ୍ଷ୍ମୀ ସାନ୍ତାଣୀ ଦେଖିଦେଲେ, କହିଲେ ରୁହ ରୁହ, ଏଇ ଗାଈଟା କଷ୍ଟ ପାଉଥିଲା, ବାଛୁରୀଟା ଜନ୍ମ ହେଲା ପରେ ସେ ଏମିତି ଆନନ୍ଦ ହେଉଛି, ଏମିତି ବିଭୋର ହେଉଛି। ନା ହଁ। ନା ହେ ପ୍ରଭୁ, ବର ଫେରେଇ ନିଅ। ନା କ'ଣ ଫେରେଇ ନେବି, କ'ଣ ଫେରେଇ ନେବି? ନା ମୁଁ ମା ହେବାକୁ ଚାହେଁ। ନା ଏ କ'ଣ କଂସା ପିତ୍ତଳ ହେଇଛି ବଦଳେଇ ଦେବି? ଲକ୍ଷ୍ମୀ, ପାଟିରୁ ବଚନ ଥରେ ବାହାରିଗଲେ ଆଉ ଲେଉଟେ ନା, ଧନୁରୁ ତୀର ଥରେ ଚାଲିଗଲେ ଆଉ ଫେରି ଆସେ ନା। ଯାହା ତମେ ବର ନେଇ ସାରିଛ, ଜନନୀ ହେଇପାରିବି ନାହିଁ, ମା ହେବା କଷ୍ଟ ବୋଲି ଭାବିଛ, ତମେ ମା ହେଇପାରିବନି। ଆଉ ଏବେ କ'ଣ କହୁଛ ମା ହେବି? ନା ନାଇଁ ପ୍ରଭୁ, ମୋତେ କ୍ଷମା କର, ତମ ପାଖରେ ସବୁ ଅସମ୍ଭବ ସମ୍ଭବ ହେଇପାରେ, ତମେ ସବୁ ଅନିୟମକୁ ନିୟମ କରିପାର, ତମେ ଦିନକୁ ରାତି କରିପାର, ରାତିକି ଦିନ କରିପାର, ମୋତେ କ୍ଷମା ଦେଇଦିଅ, ମୁଁ ମା ହେବାକୁ ଚାହେଁ, ମୁଁ ମା ହେବାକୁ ଚାହେଁ, ମୁଁ ମା ନହେଲେ ବଞ୍ଚିବିନି, ମୋତେ ଯେଉଁ ପ୍ରକାର ହେ ବିକଳ୍ପ ଗୋଟେ ଚିନ୍ତାଧାରା ନିଅନ୍ତୁ। ଆଶ୍ଚର୍ଯ୍ୟ ହେଲେ, କିରେ ତମେ ତ ଆଉ ଏ କଥା ମୁଁ କେମିତି କ'ଣ କରିପାରିବି? ଚିନ୍ତା କଲେ ବିଶ୍ୱ ଚିନ୍ତାମଣି ଜଗନ୍ନାଥ, କହିଲେ ତମେ ମା ହବ ଯେ ଜଗତର ମା ହବ, ଜଗତର ଜନନୀ ସ୍ୱରୂପା ହବ, କିନ୍ତୁ ତମ ଗର୍ଭରୁ କେହି ପିଲା ଜନ୍ମ ହେବେନି, ତମେ ଗର୍ଭବତୀ ହେଇପାରିବନି, ତମେ ଅନ୍ତଃସତ୍ତ୍ୱ ହେଇପାରିବନି, ସମ୍ବୋଧନରେ ହବ। ରାଜା ସେଇଠି ରାଣୀକି ବୁଝେଇଦେଲେ, କହିଲେ ରାଣୀ ତମ ଆଖି ଲୋତକ ପ୍ଲବୁତ, ତମେ ୟା ତା କଥାରେ ପଡ଼ି କିଏ କ'ଣ କହିଦେଲା, କିଏ ଆଣ୍ଠୁଗୁଡ଼ି କହିଦେଲା, କିଏ ଆଣ୍ଠୁଗୁଡ଼ା କହିଦେଲା, ତମେ କାହିଁ ଭାଙ୍ଗି ପଡ଼ୁଛ? ଆମକୁ ଈଶ୍ୱର ତ ସବୁ ଦେଇଛନ୍ତି, ଆମେ ଯୁଆଡ଼ୁ ହେଲେ ଗୋଟେ ଧରମ ପୁଅ କରି ଆଣିବା, ଉତ୍ତରାଧିକାରୀ ଯିଏ ରହିବା କଥା ଈଶ୍ୱର ଜାଣିଛନ୍ତି। ଭଗବାନ ପିଲାଟି ଗର୍ଭରେ ଦେବା ପୂର୍ବରୁ ସ୍ତନରେ କ୍ଷୀର ଦେଇଥାନ୍ତି, ତେଣୁ ଭବ୍ୟ ଭବିଷ୍ୟତ ଆଗତ ସବୁ ତାଙ୍କ ଇଚ୍ଛା, ତମେ ମନ ଦୁଃଖ କରନା, ଆଖିରେ ଲୁହ ପୋଛି ଦିଅ। ରାଣୀ କିନ୍ତୁ ରାତିରେ ଆଉ ନିଦ ଲାଗୁନି, ଯେତେ ବୁଝେଇଲେ, କେତେଟା କଥା ଆଜ୍ଞା ଅଛି, ଯିଏ ଯାହାକୁ ଯେତେ ବୁଝେଇଲେ ସେ କ୍ଷଣକ ବୁଝିଯାଏ, ପୁଣି ତାପରେ ଆଉ ବୁଝେ ନା।
ସେଇ କ୍ଷଣ ମାତ୍ରକ। ଏମିତିଆ ଚାରିଟା ଜାଗା ଅଛି। ଚାରିଟା ଜାଗାରେ ମଣିଷ ସଂକ୍ଷିପ୍ତ କ୍ଷଣକ ବୁଝେ, ପୁଣି କ୍ଷଣକରେ ଭୁଲେ। ଶ୍ମଶାନେଚ, ଶ୍ମଶାନକୁ ଶବଦାହ କରିବାକୁ ଯାଇଥିବ, ମାଲ ଭାଇମାନେ ପହଞ୍ଚି ଯାଇଥିବେ, ଶବଟି ପଡ଼ିଲା ବେଳେ ମନରେ ବୈରାଗ୍ୟ ଆସିବ, ହେ ଆଉ କଳି ଝଗଡ଼ା କରିବାନି, ଆମ ସାଙ୍ଗରେ ଚାଷ ଖେଳୁଥିଲା, ଏଇଠି ବସିଥିଲା, ଏଇଠି ଚାଲିଗଲା, କ'ଣ ଆମେ ନେବା, କ'ଣ ଆଣିଛେ, ଆମ ଭିତରେ ଆଉ ଦ୍ୱନ୍ଦ୍ୱ କରିବାନି, ଥାନା କୋର୍ଟ କଚେରୀ କେସ୍ ଉଠେଇ ଆଣିବା ନା। ହଁ, ଠିକ୍ ମଶାଣିରୁ ଗାଧେଇ ପଡ଼ି କୁରାଢ଼ି କୋଦାଳି ଧୋଇ ଲିମ୍ବ ପିତା ଖାଇ ଘରେ ପହଞ୍ଚିଲା ବେଳକୁ ଯଦି ଏ ଘର ତା ଲାଇନ୍ ତାର, ସେ ଘର କିଏ ଭାଇରେ ଭାଇର କାଟି ଦେଇଛି, ପଡ଼ୋଶୀ ଘର ପଡ଼ୋଶୀ ଘର, ସେ ଦି ସ୍ତ୍ରୀଙ୍କର ଲାଗିଛି, ଦି ମହିଳାଙ୍କର ଲାଗିଛି ପାଟିତୁଣ୍ଡ। ଇଏ ମଶାଣିରୁ ଦୁଇ ଜଣ ଯାକ କହିଥିଲେ ଆମେ ବୈରାଗୀ ହେବା। ଘରେ ପହଞ୍ଚୁ ପହଞ୍ଚୁ ସିଏ ଧଇଲାଣି ଠେଙ୍ଗା, ଇଏ ଧଇଲାଣି ଠେଙ୍ଗା। ମଶାଣି କଥା ମଶାଣିରେ ରହିଲା। ବର୍ଷା ଛାଡ଼ିଲେ ଛତାକୁ କିଏ ପଚାରେ? ତେଣୁ ସେଇ ସ୍ଥାନରେ ବୈରାଗ୍ୟ ଜାତ ହେଲା। ଗୀତା ଭାଗବତ ଶୁଣିଲା ବେଳେ ମଣିଷ ଭାବେ ମୁଁ ବୈରାଗୀ ହେଇଗଲି, ସୁଧୁରି ଗଲି। ଆଉ ସେ ସ୍ଥାନରୁ ଆଉ ସ୍ଥାନକୁ ଗଲା ବେଳକୁ ମନର ପରିବର୍ତ୍ତନ ହେଇଥାଏ, ଚେତନାର ବି ପରିବର୍ତ୍ତନ ହେଇଥାଏ। ରାଣୀ ମନ ଆଗକୁ ଆଗକୁ ବୁଝୁନାହିଁ। ରାଜା ଯେତେ ପ୍ରକାର ପୌରାଣିକ ନ୍ୟାୟ ଦେଲେ ବି ସୁଦ୍ଧା, ହେଇ ଦେଖ ମ, ଗୋଟେ କାହାକୁ କୁହ, ଆଉ ଜଣେ କିଏ ଜ୍ୟୋତିଷକୁ ଡାକ, କେମିତି ଗୋଟେ ସନ୍ତାନ ହଉ। ଏ ଲୋକ ଅପବାଦ ତମେ ସିନା ମୋତେ ବୁଝେଇ ଦଉଛ। ଦାଣ୍ଡରେ ଘାଟରେ ବାଟରେ ଗଲେ କହୁଛନ୍ତି ରାଜା ଆଣ୍ଠୁଗୁଡ଼ା, ରାଣୀ ଆଣ୍ଠୁଗୁଡ଼ି, ମୁହଁ ଚାହୁଁନା, ଅପମାନ ହବ, ଅଶୁଭ ହବ। ନା ଲୋକ କଥା କାହିଁ ତମେ ଶୁଣୁଛ କି? ଗୋଟେ ଲୋକ ଯାଇଥିଲା ଗଧ କିଣିବାକୁ, ବାପ ପୁଅ ବଜାରରୁ ଗୋଟେ ଗଧ କିଣିକିରି ଆଣୁଛନ୍ତି। ଗଧଟି ଟିକେ ବୁଢ଼ା ଥିଲା, ଯେହେତୁ ପଇସା କମ ଥିଲା, ଗୋଟେ ବୁଢ଼ାଳିଆ ଗଧ କିଣିକିରି ଆଣିଲେ, ଦଲାଲିଆ ଦେଇଦେଲା। ଗଧ ଉପରେ ବାପ ବଇଛି, ପୁଅ ଚାଲୁଛି। ବଜାର ଘାଟରେ ଲୋକମାନେ ହସିଲେ, କହିଲେ ଏଡ଼େ ମୂଲ୍ୟହୀନ ଇଏ ବାପ, ଏଡ଼େ କୁସଂସ୍କାରୀ, ଏଡ଼େ ଅବିବେକୀ, ଅଜ୍ଞାନୀ, କଅଁଳିଆ ଛୁଆଟାକୁ ଚଲେଇ ନେଉଛି, ତା ପାଦରେ କଣ୍ଟା ଫୁଟୁଛି, ଇଏ ବାପା ଆଡ଼ା ମାରିକି ବଇଛି, ଆକୁ ଲଜ୍ଜା ଲାଗୁନି? ଲୋକ ଉପହାସ କଲେ, ଲୋକ ସମାଲୋଚନା କଲେ। ବାପ ପୁଅ ଓହ୍ଲେଇ ପଡ଼ିଲେ। ବାପ ଓହ୍ଲେଇଲା, କହିଲା ବାପା ତୁ ବସିଲୁ। ବାପ ଓହ୍ଲେଇ ପଡ଼ିଲା ଗଧରୁ, ପୁଅକୁ ବସେଇଲା ଗଧ ପିଠିରେ। କିଛି ବାଟ ଯାଇଛନ୍ତି, ଆଗ ହାଟ ବଜାର ଲୋକ ହସିଲେ, ସମାଲୋଚନା କଲେ, ଫୁସଫାସ ହେଲେ, କହିଲେ କି କଳିକାଳ ହେଲା ରେ, ଆରେ ଏଡ଼େ ଅଯୋଗା ପୁଅଟା, ଏଟାର ପାଠ ସାଠ ନାହିଁ, ହିତାହିତ ଜ୍ଞାନ ନାହିଁ, ବାପାଟାକୁ ଚଲେଇ ନେଉଛି, ପୁଅ ଗଧ ଉପରେ ବସି ଯାଉଛି ଆଡ୍ଡା ମାରିକି। ଧନ୍ୟ ଏ ଯୁଗ। ଯୁଗକୁ ନିନ୍ଦା କଲେ, ପୁଅକୁ ନିନ୍ଦା କଲେ। ପୁଅ ଓହ୍ଲେଇ ପଡ଼ିଲା, କହିଲା ବାପା ଏ ଗଧ ପିଠିରେ ମୁଁ ବସିବି ନାହିଁ। ନା କାହିଁକି? ନା ଲୋକ ହସା ହସି ହେଲେଣି। ନା ମୁଁ ବସିଲି ଲୋକ ହସିଲେ, ତୋତେ ବସେଇ ମୁଁ ଚାଲିଲି ଲୋକ ହସିଲେ, ଗୋଟେ କାମ କରିବା। ନା କ'ଣ? ନା ଆମେ ବାପ ପୁଅ ଦୁଇ ଜଣ ଯାକ ଚାଲିକି ଯିବା, ନହେଲେ ଦୁଇ ଜଣ ଯାକ ବସିକି ଯିବା। ନା ଦୁଇ ଜଣ ଯାକ ଚାଲ ଚାଲିକି ଯିବା। ବାପ ପୁଅ ଚାଲିଲେ, ଗଧ ଚାଲିଲା। ପୁଣି ହାଟ ବଜାର ଲୋକମାନେ ସମାଲୋଚନା କଲେ, କହିଲେ ଆରେ ଧନ୍ୟରେ କେଡ଼େ ବୋକା ଦେଖୁନା, ପଇସା ଦେଇ ଗଧ କିଣିଲେ, ବାପ ପୁଅ ଚାଲିକି ଯାଉଛନ୍ତି, ୟାଙ୍କୁ ଲଜ୍ଜା ସରମ ଅଛି? ବାପ ପୁଅ ପୁଣି ଚାହାଁ ଚାହିଁ ହେଲେ, କ'ଣ କରିବା? ନା ଦୁଇ ଜଣ ବସିକି ଯିବା। ଦୁଇ ଜଣ ଯାକ ବାପ ପୁଅ ବସିଲେ, ଆଗକୁ ଆଗକୁ ଗଧ ଗଲା। ପୁଣି ସେଇ ଲୋକମାନେ କହିଲେ ଆରେ ଏଇଟାକୁ ଲଜ୍ଜା ନାହିଁ ଏ ଦୁଇ ଜଣଙ୍କୁ, ପଇସା ଦେଇ ଗଧ କିଣିଲେ ବୋଲି ଏ ବୁଢ଼ା ଗଧଟା ଖାଇନି ପିଇନି, ପିଠି ବଙ୍କା ହେଇଯାଉଛି, ଆଡ୍ଡା ମାରି ବହିଛନ୍ତି, ୟାଙ୍କର ଜିଭରେ ଟିକେ ଦୟା ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ବାପ ପୁଅ ବସିଲେ କହିଲେ, ପୁଅ ବସି ବାପ ଚାଲିଲା କହିଲେ, ଦୁଇ ଜଣ ବସିଲେ ବି କହିବେ, ଦୁଇ ଜଣ ଓହ୍ଲେଇ ଚାଲିଲେ ବି କହିବେ।
ଜୟ।
ବନ୍ଧୁ, ଲୋକ କଥାକୁ ଧ୍ୟାନ ଦେଲେ ସଂସାରେ ବଞ୍ଚି ହେବ ନାହିଁ। ତାହେଲେ କେମିତି ଆପଣ ଚଳିବେ? ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯାନ୍ତି ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ପ୍ରିୟ ଦର୍ଶକ ବନ୍ଧୁ, ସୁଧାର ବାଣୀରେ ଆଜିର ଏଇ ହେଉଛି ନୀତି ଆଦର୍ଶ ଏବଂ ହିତର ବାଣୀ। ଏମିତି ସମ୍ପର୍କ ସ୍ୱାମୀ ସ୍ତ୍ରୀ ଗଢ଼ିବା ଦରକାର।
ଯେଉଁ ସମ୍ପର୍କରେ ଆପଣମାନ ସୁଖଠାରୁ ନ୍ୟାୟ ବିଚାରକୁ ଅଧିକ ବୋଲି ମନେ କରିପାରିବେ। ତେଣୁ ବନ୍ଧୁ, ଆଜିର ସମୟ ତ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଏଇ କଥାକୁ ଏଇଠୁ ନେବା। ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।